ନଳକୂପ ଛୁଇଁଲେ ଲାଗୁଛି ବିଦ୍ୟୁତ କରେଣ୍ଟ। ଖାଲି କରେଣ୍ଟ ଲାଗୁନି, ଏଥିରେ ଲିଚୁ ଲାଇଟ୍ ବି ଜଳୁଛି। ଭୟଭୀତ ଅବସ୍ଥାରେ ଅଛନ୍ତି ଗାଁର 60 ପରିବାର। ବିଶ୍ୱାସ ଲାଗୁନଥିଲେ ବି କଥାଟି ସତ। ନବରଙ୍ଗପୁର ଭତରା ସିଉନି ପଞ୍ଚାୟତର କୁର୍ଲୁଗୁଡ଼ା ଗାଁରେ ଏପରି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। 4 ଦିନ ତଳେ ଗାଁରେ ଥିବା ଏକମାତ୍ର ନଳକୂପର ହ୍ୟାଣ୍ଡେଲ ମାରିବା ମାତ୍ରେ ଇଲେକ୍ଟ୍ରିକ୍ କରେଣ୍ଟ ମାରୁଥିବା ଜଣାପଡ଼ିଲା। ହ୍ୟାଣ୍ଡେଲ ଯେତେ ଜୋରରେ ମାରିବ, ବିଦ୍ୟୁତ ଝଟକା ସେତେ ଅଧିକ ହେଉଥିବା ଗାଁ ଲୋକେ କହିଛନ୍ତି। ଏପରିକି ନଳକୂଅରୁ ବାହାରୁଥିବା ସମୟରେ ପାଣିକୁ ଛୁଇଁଲେ ବି ବିଦ୍ୟୁତ ଆଘାତ ଲାଗୁଥିବା ଅଭିଯୋଗ ହୋଇଛି। ପରେ ଗାଁ ଲୋକେ ପ୍ରତିଷେଧକ ଭାବେ ଚପଲ ପିନ୍ଧିବା ସହ ହାତରେ କପଡ଼ା ଗୁଡ଼ାଇ ହ୍ୟାଣ୍ଡେଲ ମାରୁଛନ୍ତି ସତ, କିନ୍ତୁ ଆଶଙ୍କା ଓ ଆତଙ୍କରେ ନଳକୂଅରୁ ପାଣି ଆଣୁଛନ୍ତି।
ଭଦ୍ରାସିନୀ ପଞ୍ଚାୟତ, ଗାଁ ହେଉଛି କୁର୍ଲୁଗୁଡ଼ା। ଏଠି ଗୋଟେ ଆମ ସାହିରେ କୁର୍ଲୁଗୁଡ଼ା ଗାଁରେ ନଳକୂଅଟେ ଅଛି। ତ ସେ ନଳକୂଅରେ ବିଦ୍ୟୁତ ମାନେ ଚାର୍ଜ ହେଉଛି। ହ୍ୟାଣ୍ଡେଲରେ ପାଣି ମାରିଲା ବେଳେ ବହୁତ ମାତ୍ରାରେ ସକ୍ ହେଉଛି। ସକ୍ ମାତ୍ରେ ଲୋକ ଡରିକି ପିଇବା ପାଣି ନେବାଟା ବି ଡରୁଛନ୍ତି। ଆମେ RWSSକୁ ଜଣେଇଛୁ, ସେମାନେ କେତେବେଳେ ଆସିବେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ସେଇ ହ୍ୟାଣ୍ଡେଲରେ ପାଣି ମାରି ସରିଲା ପରେ ଆମେ ବଲ୍ବ ଲଗାଉଛୁ, ବଲ୍ବ ବି ଜଳୁଛି।
ପାଣି ନେବା ପାଇଁ ବେଶୀ ଅସୁବିଧା ହେଉଛି, ପିଇବା ପାଇଁ ପାଣି କଷ୍ଟ ହେଉଛି, ଦୂରକୁ ଯିବାକୁ ପଡ଼ୁଛି ପାଣି ପାଇଁ। ଘରେ ନେଲେ ବି ପାଣି ଚାର୍ଜ ହେଇଯାଉଛି। ସେଠି ଲୋକ ନଳକୂଅକୁ ଛୁଇଁଲେ ସେଠି ସକ୍ ହେଇଯାଉଛି, ପଡ଼ିଯାଉଛନ୍ତି ଲୋକ।
ଏକମାତ୍ର ନଳକୂଅ ଉପରେ ନିର୍ଭର କରୁଛନ୍ତି ଗାଁର 60 ପରିବାର। ଏବେ ଜୀବନ ପ୍ରତି ବିପଦ ଆଶଙ୍କାରେ କେହି ନଳକୂଅକୁ ଛୁଉଁନାହାନ୍ତି ତ ଛୋଟ ଛୁଆଙ୍କୁ ସେଠାକୁ ଯିବାକୁ ବାରଣ କରାଯାଇଛି। ଗାଁ ଲୋକଙ୍କ କହିବା ଅନୁସାରେ ନଳକୂଅଠାରୁ ପ୍ରାୟ 30 ମିଟର ଦୂରରେ ଦୁଇଟି ବିଦ୍ୟୁତ ଖୁଣ୍ଟି ପୋତାଯାଇଛି ଏବଂ ନଳକୂଅ ଉପର ଦେଇ କେବୁଲ ତାର ଟଣା ହୋଇଛି। କୌଣସି କାରଣରୁ ବା ସର୍ଟ ସର୍କିଟ୍ ଯୋଗୁଁ କରେଣ୍ଟ ଲାଗୁଥିବା ଅନୁମାନ କରାଯାଉଛି। ତେବେ ଏ ସମ୍ପର୍କରେ ଜଳ ପରିମାଣ ବିଭାଗକୁ ଖବର ଦିଆଯାଇଥିଲେ ହେଁ ଏଯାଏଁ ଏହାର ସରଜମିନ ତଦନ୍ତ ପାଇଁ କେହି ଆସିନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଟ୍ୟୁବୱେଲ୍ ଯେଉଁ ଆପଣ କହୁଛନ୍ତି, ଯେଉଁ ବିଜୁଳି ମାନେ ସକ୍ ମାରୁଛି ବୋଲି, ସେଇଟା ମୋ ଜେଇ ମୋତେ ମାନେ ହାଫ୍ ଆନ୍ ଆୱାର ବିଫୋର୍ ମୋତେ ଇଣ୍ଟିମେଟ୍ କରିଥିଲେ। ତ ମୁଁ ଆମର ବ୍ଲକ୍ ଅଫିସରେ ଯେଉଁ ଖଲାସି ଅଛନ୍ତି, ମୁଁ ତାଙ୍କୁ ପଠେଇଛି ସାଇଟ୍କୁ। ଆମର ଟ୍ୟୁବୱେଲ୍ରେ ତ କୌଣସି ମଟର ଫଟର ଲାଗୁନି, ତେଣୁକରି ଆମର ଚାର୍ଜ ହେବାର କୌଣସି ସେଥିରେ ପ୍ରଶ୍ନ ଉଠୁନି। ଯଦି ପାଖରେ କୌଣସି ଇଲେକ୍ଟ୍ରିକ୍ ଖୁଣ୍ଟ ଥାଏ, ତ ସେଥିରୁ ତାରରୁ ଯଦି ସର୍ଟ ହେଉଥିବ, ତାହେଲେ ସେଇଟା ଆମେ ଦେଖିବୁ।
ନେଡ଼ି ଗୁଡ଼ କହୁଣୀକୁ ବହିଯିବା ପରେ ପ୍ରଶାସନର ନିଦ ଭାଙ୍ଗିବା ନୂଆ କଥା ନୁହେଁ। ଏବେ କୁର୍ଲୁଗୁଡ଼ା ଗାଁରେ କିଛି ଅଘଟଣ ପୂର୍ବରୁ ନଳକୂଅରେ ବିଦ୍ୟୁତ ପ୍ରବାହକୁ ଠାବ କରାଯାଇ କେବେ ପଦକ୍ଷେପ ନିଆଯାଉଛି, ତାକୁ ହିଁ ଅପେକ୍ଷା। ନବରଙ୍ଗପୁରରୁ ନବଘନ ବିଷୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।